ବାଙ୍କି ରାଜନୈତିକ ବୟାନବାଜିରେ କଟକ ଲୋକସଭା କ୍ଷେତ୍ରରେ ଏହା ହଟସ୍ପଟ। ବାଙ୍କି ରାଜନୈତିକ ମଇଦାନରେ ତିନି ପ୍ରମୁଖ ଦଳର ପତିଆରା ଥିଲେ ବି ଶାସକ ଦଳର ପଲା ଟିକେ ଭାରି। ବାଙ୍କି ରାଜନୀତିର କିଛି ଅକୁହା କଥା, ଦଳବଦଳ ପାଣିପାଗକୁ ନେଇ ଆମର ସାଧାରଣ ଆଲୋଚନା ଯୁବନେତା ରମାକାନ୍ତ ସେଠୀଙ୍କ ସହ।
ହେଲି କଂଗ୍ରେସ, ହେଲି ବିଜେପି, କାହିଁକି?
ନା, ବାଙ୍କି କଂଗ୍ରେସରେ ବର୍ତ୍ତମାନ ଯେଉଁ ପ୍ରକାର କନ୍ଦଳ ଚାଲିଛି, ସେ କନ୍ଦଳ ମାନେ ଆଉ କହିହେବନି। ଏ ପ୍ରକାର କନ୍ଦଳ, ସେ କନ୍ଦଳକୁ କହିହେବନି। ଆଜି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଶୀର୍ବାଦରେ ମୁଁ ଆଜି ବିଜୁ ଜନତା ଦଳରେ ଜଏନିଂ କରିଛି।
ଦେଖନ୍ତୁ ଆୱାଜ ମିଡିଆର ପଲିଟିକାଲ ଖଟି।
ସେଇଟା ଜନସାଧାରଣ।
ଆପଣ କହିଲେ ଆପଣଙ୍କ ବିଧାୟକ ଆଡ଼କୁ ପଳେଇବ, ସେଇ ବାହାରର ଲୋକ, ସେଇ ବାଙ୍କି ଲୋକ ନୁହଁ।
ନାଇଁ, ଆମ ବିଧାୟକ ବାଙ୍କି ଲୋକ, ବାଙ୍କିର ପୁଅ ଆଉ କହିଲେ କଣ?
ତାଙ୍କର ଭୋଟର କାର୍ଡ, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା ସବୁ କଟକ ବାଙ୍କି ଲୋକ ବୋଧେ।
ନାଇଁ, ସବୁ ବାଙ୍କି, ଘର ବାଙ୍କି, ଜିଲ୍ଲା ବାଙ୍କି, କଟକ ସବୁ। ସେଇଟା ଆପଣ ପଚାରିଲେ ମୁଁ କହିପାରିବିନି।
ଏଥରର ଅତିଥି ଯୁବନେତା ରମାକାନ୍ତ ସେଠୀ।
ବିଜେଡି କି ଯିବାକୁ କାହିଁକି ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ନେଲି ଯେ ମୁଁ ବିଗତ ଦିନରେ, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ କଂଗ୍ରେସ ବି କାର୍ଯ୍ୟ କରିଛି, କଂଗ୍ରେସ ବି କାମ କରିଛି, କଂଗ୍ରେସ ବି ବ୍ୟାନର ମାରିଛି, କଂଗ୍ରେସ ବି ପୋଷ୍ଟର ମାରିଛି। ରାତି ହଜେ ଯେତେବେଳେ ଆମର ନେତା ବାଙ୍କି ନିର୍ବାଚନ ମଣ୍ଡଳୀ ଛାଡ଼ି ବେଗୁନିଆ ଗସ୍ତ କଲେ, ସେ ସମୟରେ ବେଗୁନିଆରୁ କେମିତି ବାଙ୍କିକି ଆସିବେ, କଣ କରିବେ?